ଅଭିନନ୍ଦନ, happy birthday to ଶ୍ରୀ ସୁରେଶ ରାଉତରାୟ, ମୋ ବାବା। ସମସ୍ତେ ବହୁତ ଖୁସି, ଲୋକଙ୍କ ଭଲ ପାଇବା ତାଙ୍କୁ ଏ ଯାଏଁ ପହଞ୍ଚି। ଏଇଟା ହେଉଛି ଟ୍ରେଡ଼ ମାର୍କ ଶ୍ରୀ ସୁରେଶ ରାଉତରାୟ। ତାଙ୍କ ପାଦ ଧୂଳି ନେବା ଦରକାର। ଖାଲି ମୋ ବାପା ହିସାବରେ ମୁଁ କହୁନାହିଁ। ପ୍ରଥମେ ତ ମୁଁ ଅଭିନନ୍ଦନ ତ ଦେବି, ସାରା ରାଜ୍ୟକୁ ଦେବି ଯେ ଆମ ପାଖରେ ଏବେ ବି ସେ ଯୁଗର ବ୍ୟକ୍ତିମାନେ ଅଛନ୍ତି, ଯେଉଁ ସମୟରେ କମିଟମେଣ୍ଟ ହିଁ ସବୁକିଛି, ଗୁରୁ ଶିକ୍ଷା ଦୀକ୍ଷା ସବୁକିଛି, ଯାହା ନିର୍ଦ୍ଦେଶ ଦେଇଥିବେ ତାକୁ ମାନିକି ଥିବା, ଚାହେ ମୁଣ୍ଡ କଟିଯାଉ। ଆଉ ଆମ ଆଦର୍ଶ ଆମେ କେବେ ବି ଛାଡ଼ିବାନି। ସେଇ ସମୟର ବ୍ୟକ୍ତି ବହୁତ କମ୍ ରହିଗଲେ ଆଉ ତ ତାଙ୍କ ଭିତରୁ ଏଇଠି ଶ୍ରୀ ସୁରେଶ ରାଉତରାୟ ହେଇଥାଇପାରେ ଯେ ମାନେ ସେ କେଉଁ ଦଳୀୟର ବ୍ୟକ୍ତି ହେଇଥାନ୍ତୁ, କିନ୍ତୁ ଆମେ ତାଙ୍କୁ ଦଳୀୟ ବ୍ୟକ୍ତି ବୋଲି ମାନୁନାହୁଁ। ଆମେ ଚାହୁଁ ଯେ ସେ ସବୁବେଳେ ଆମ ସାଥିରେ ରୁହନ୍ତୁ। ସେଇ ଯୁଗର ଯେଉଁ ତାଙ୍କର ପ୍ରେରଣା ହଉ, ତାଙ୍କଠୁ ପ୍ରେରଣା ହଉ କିମ୍ବା ତାଙ୍କର ଯେଉଁ ଆଦର୍ଶ ହଉ, ସେ ଆଦର୍ଶ ଆମମାନେ ସବୁ ତାଙ୍କଠୁ କିଛି ଶିଖି ନେଉ, କାହିଁକିନା ଆଗକୁ ଆଉ ଏଭଳି ବ୍ୟକ୍ତି ମିଳିବେନି। ପୁରା କମ୍, ମାନେ ଆଉ କେହି ନାହାନ୍ତି। ତାଙ୍କ ଜେନେରେସନ୍ ତାଙ୍କର ମାତ୍ର ଦୁଇଟା ସାଙ୍ଗ ଅଛନ୍ତି, ମାନେ ତାଙ୍କ କ୍ଲାସମେଟ୍ କହିବାକୁ ଗଲେ। ତ ସେଇ ଯେଉଁ ଗ୍ରନ୍ଥାଗାର ଅଛି ତାଙ୍କ ପାଖରେ, ଗୋଟେ library of knowledge, library of experience। ତ ଏଇଭଳି ବ୍ୟକ୍ତି ଯେତେ ରହିବେ ଆମ ସଂସାରରେ, ଆମ ସାଥିରେ, ଆମକୁ ସେତିକି ହିଁ ଆଶୀର୍ବାଦ ମିଳିବ। ତାଙ୍କ ପାଦ ଧୂଳି ନେବା ଦରକାର। ଖାଲି ମୋ ବାପା ହିସାବରେ ମୁଁ କହୁନାହିଁ, ମୁଁ ଯେଉଁଠି ବି ଯେଉଁ ମାନେ ଏତେ ଅଭିଜ୍ଞତା ଥିବା ବ୍ୟକ୍ତିମାନେ ସବୁ, ଗୁରୁଜନମାନେ ଯେଉଁଠି ବି ଅଛନ୍ତି ଏବେ ବି, ସମସ୍ତଙ୍କର ଆଶୀର୍ବାଦ ନିଅନ୍ତୁ, କାହିଁକିନା ସେ ଏକ୍ସପିରିଏନ୍ସର ସବଷ୍ଟିଟ୍ୟୁଟ୍ ନାହିଁ। ତ ଅଭିନନ୍ଦନ, happy birthday to ଶ୍ରୀ ସୁରେଶ ରାଉତରାୟ, ମୋ ବାବା। ସମସ୍ତେ ବହୁତ ଖୁସି ଆଜି। ଯେମିତି ସବୁ ବର୍ଷ ସମସ୍ତେ ମାଡ଼ି ଆସନ୍ତି, ସେମିତି ଆସିଛନ୍ତି। ବର୍ଷା ହେଲେ ବି ଆସିଛନ୍ତି। ସେମିତି ହିଁ ମେଡ଼ିକାଲ୍ସକୁ ଭିଜିଟ୍ କଲୁ। ତାଙ୍କ ମାନେ ଭଗବାନଙ୍କ ଆଶୀର୍ବାଦ ରହୁ। ସେମିତି ବ୍ଲଡ଼ ବ୍ୟାଙ୍କର କାମ ଚାଲିଛି। ସେମିତି ଆମ ଏବେ ଆଜି ଅମ୍ବ୍ରେଲା ଛତା ଡିଷ୍ଟ୍ରିବ୍ୟୁସନରେ ଆମେ ଗୋଟେ ନୂଆ ଆଡ଼୍ ଅନ୍ କରିଛୁ। ଭଜନ ଚାଲିଛି, ମନ୍ଦିରରେ ପୂଜା ଚାଲିଛି, ପ୍ରସାଦ ବଣ୍ଟନ ଚାଲିଛି। ସବୁ ଯାହା ତାଙ୍କ ଜୀବନରେ ଯେତିକି ସିଏ ମାନେ ଉପଲବ୍ଧି କରିନେଇଛନ୍ତି, ସେ ଉପଲବ୍ଧିଟା ପୁଣି ସମାଜକୁ ଫେରେଇ ଆସୁ ତାଙ୍କରି ବାର୍ତ୍ତାରେ କି ତାଙ୍କ ବୁଦ୍ଧି ତରଫରୁ କି ତାଙ୍କର ଭାଷଣରୁ ଆମେମାନେ କିଛି ଶିଖି ନେବା, କାହିଁକିନା ଆଉ ରିପ୍ଲେସମେଣ୍ଟ ନାହିଁ ସେ ଯୁଗର। ତ ଅଭିନନ୍ଦନ ସମସ୍ତଙ୍କୁ। ମାନେ ମୁଁ କହିବି ଯେ ତାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ, ସାରା ଓଡ଼ିଶାବାସୀଙ୍କୁ ମିଳୁ। ବହୁତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଆସିକି ଦେଖା ହେଲେଣି, ଏବେ ବି ଆସି ଚାଲିଛନ୍ତି। କାହିଁକିନା ସୁର ଭାଇ ସମସ୍ତଙ୍କର ଭାଇ, ସେ କେଉଁ ଦଳୀୟ ବ୍ୟକ୍ତି ନୁହଁ, ସେ ଓଡ଼ିଆ ଗୁରୁଜନ ହିସାବରେ ତ ଇତିହାସରେ ମୁଁ କହୁଛି ତାଙ୍କ ନାଁ ରହିବ ପପୁଲାରିଟି ହିସାବରେ, ଯେ ଗୋଟେ ବ୍ୟକ୍ତି ମାନେ ନା କେବେ ସ୍ୱାର୍ଥ ପାଇଁ କାମ କରିଥିଲେ, ନା ନିଜ ନାମ ହେବା ପାଇଁ କିଛି ସେମିତି ସ୍ପେଶାଲି ଜାଣିଶୁଣି କିଛି କରିବାର, ଲୋକଙ୍କ ଭଲ ପାଇବା ତାଙ୍କୁ ଏଯାଏଁ ପହଞ୍ଚି। ଏଇଟା ହେଉଛି ଟ୍ରେଡ଼ ମାର୍କ ଶ୍ରୀ ସୁରେଶ ରାଉତରାୟ। ମୁଁ ଏଇ ଯେଉଁ ସମୟରେ ନିଜକୁ ପୁଅ ନ ମାନି ସାଧାରଣ ବ୍ୟକ୍ତି ହିସାବରେ ଆସନ୍ତୁ, ତାହେଲେ ଆପଣଙ୍କୁ ମଜା ଲାଗିବ। ପରିବାରର ବ୍ୟକ୍ତି ହିସାବରେ ଆସନ୍ତୁନି। ମୁଁ ବି ଆଜି ଯଦି ମୋତେ ସନ୍ତୁଷ୍ଟି ଅଛି, ଅନ୍ତରରୁ ଶାନ୍ତି ଲାଗୁଛି, ତ ମୁଁ ପୁଅ ହିସାବରେ ନାହିଁ, ପୁରା ତାଙ୍କର ଯେମିତି କର୍ମୀ ହିସାବରେ, ତାଙ୍କ ସାଥିରେ ଯେଉଁ ସାଥୀ ତାଙ୍କର ଅଛନ୍ତି, 60-70 ବର୍ଷ ହେଲାଣି, ସେଇ ହିସାବରେ ନିଜକୁ ମାନିକି ଆସିବେ ଯଦି, ତାହେଲେ ପ୍ରକୃତ ସୁର ରାଉତରାୟଙ୍କୁ ଚିହ୍ନି ପାରିବେ। ଆଉ ଯଦି ତାଙ୍କ ସାଥିରେ ଏଇଭଳି ବନ୍ଧନ କରିବାକୁ ଯିବ, ତାହେଲେ ଆଉ ସେ ମଜା ନାହିଁ, ସେ ମଜା ବିଲକୁଲ ନାହିଁ। ସେ ଗୋଟେ ପବ୍ଲିକ ବ୍ୟକ୍ତି, ସେ ପବ୍ଲିକ କର୍ମ ବ୍ୟକ୍ତି। ତ ଆମେ ତାଙ୍କୁ ପବ୍ଲିକ ଭଳି ଯଦି ଗ୍ରହଣ କରିବା, ତାହେଲେ ଶ୍ରୀ ସୁରେଶ ରାଉତରାୟଙ୍କୁ ପ୍ରକୃତରେ ଚିହ୍ନି ପାରିବା ଆଉ ସେ ମଜାଟା ପାଇପାରିବେ। ଦେଖନ୍ତୁ, ବହୁତ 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 ଭଲ ପାଇବା, ସମ୍ମାନ ବହୁତ। ସମସ୍ତେ ତାଙ୍କୁ ଗୋଟେ ପିତାତୁଲ୍ୟ ବ୍ୟକ୍ତି ମାନନ୍ତି। ଆଉ ଯିଏ ବି ଆସନ୍ତି, ଭାଇ ସିନା କୁହନ୍ତି, କିନ୍ତୁ ମନରେ ଗୋଟେ ପିତାର ସମ୍ମାନ ଅଛି। ତ ତାଙ୍କଠୁ ମାନେ କିଛି ଆଡ଼ଭାଇସ୍ ନେବା, ଅସୁବିଧା ସୁବିଧାରେ ତାଙ୍କ ପାଖକୁ ଆସିବା, ସେ ଯେଉଁ ଦଳର ହୁଅନ୍ତୁ କି ସୁର ଭାଇ ଆମେ ଏଇ ଅସୁବିଧାରେ ଅଛୁ କି ବୁଝିପାରୁନୁ କି ଜାଣିପାରୁନୁ, ସେ ଯେଉଁ ଦଳର, ତାଙ୍କ ଆଗରେ ଦଳ କିଛି ନାହିଁ, ଜାତି କିଛି ନାହିଁ, ଧର୍ମ କିଛି ନାହିଁ କି ଭାଷା କିଛି ନାହିଁ। ତ ଏଇଭଳି ଯେଉଁ ଶିକ୍ଷାଟା ବହୁତ କମିଗଲାଣି। ଯେଉଁ ୱାର୍ଡ଼ ସେକ୍ୟୁଲାରିଜମ୍, ଯେଉଁ ୱାର୍ଡ଼ ଭାରତ ମାନେ କ'ଣ, ସେ ଏଇମାନେ ପ୍ରକୃତରେ ତାକୁ ବଞ୍ଚେଇକି ରଖିଥିଲେ। ଇଏ ସେଇ ଯୁଗର ଯେଉଁ ସମୟରେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁ ସମୟରେ ସ୍ୱାଧୀନତା ସଂଗ୍ରାମୀ ଚାଲିଥିଲା, ତ ସେ ସେଇ ତା ଆଗରୁ ଜନ୍ମ ହେଇଛନ୍ତି। ତ ସେଇ ସମୟରେ ସେ ସେଇଭଳି ଲୋକଙ୍କଠୁ ଶିକ୍ଷା ପାଇଛନ୍ତି। ତ ସେଇ ଶିକ୍ଷାଟା ନେଇକି ସେ ଅନୁସରଣ କରିକି ଆଗକୁ ବଢ଼ିଛନ୍ତି। ତ ଆମର କର୍ତ୍ତବ୍ୟ ତାଙ୍କଠୁ ଏଇ ସମୟରେ ଶିଖି ନେବା, ତାଙ୍କଠୁ ବହୁତ କିଛି ଜାଣିନେବା। ଲୋଭ ବୋଲି କିଛି ଯେମିତି ଜୀବନରେ ନାହିଁ, ସେବା ହିଁ ସବୁ କିଛି। ତ ଏଇ ଯେଉଁ ଗୁଣ ଯେଉଁ ସବୁ ଅଛି, ସେ ଗୁଣ ଆଉ ବହୁତ କମ୍ ବ୍ୟକ୍ତିମାନଙ୍କର ଅଛି। ଆଉ ତାଙ୍କର ମୁଁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ଜୀବନରେ ମୁଁ ଏବେ 2-3 ବର୍ଷ ହେଲାଣି ରିଏଲାଇଜ୍ କରୁଛି, ଯେମିତି ଆମ ଆଦିବାସୀ ଯେଉଁ ଥିଙ୍କିଂ ଅଛି, ଜଲ, ଜୀବନ ଆଉ ଜଙ୍ଗଲ, ଏକ୍ଜାକ୍ଟଲି ସେଇ ସିମ୍ପଲ୍ ଥିଙ୍କିଂ। ପାଣି ହଉ, କେଉଁ ବି ଜୀବାଣୁ ହୁଅନ୍ତୁ କିମ୍ବା ଜଙ୍ଗଲ ହୁଅନ୍ତୁ, ସେଇ ମନୋବୃତ୍ତି ଯେ ଆମେ ବଞ୍ଚେଇ ରଖିବା ଆମ ଦେଶକୁ। ସେଇଭଳି ପୁରା ସାଧାରଣ, ପୁରା ଯେମିତି ବାତାବରଣ ବନେଇଛନ୍ତି, ସେଇଭଳି ଗୋଟେ ଶାନ୍ତି ଶୃଙ୍ଖଳା ବାତାବରଣ ଆମ ଦେଶକୁ ଗଢ଼ିବା। ଇଏ ହେଉଛନ୍ତି ତାଙ୍କରି ମାନେ ବିଚାରଧାରା। ଆଉ the most important, ପଛକୁ କେବେ ଅନେଇବନି, ମାଡ଼ି ଚାଲ।